ଯେଉଁ ଲୋକମାନେ ଚେକ୍ ନେଇଛନ୍ତି, ସେମାନେ ନିଜର ଫାଇଲ୍ ଆଉ ନିଜର ରେଜୁଲେସନ ସହ ତୁରନ୍ତ ଆଣି ଅକ୍ଷୟ ତୃତୀୟା ଭିତରେ 3 ତାରିଖ ସୁଦ୍ଧା ଡିପୋଜିଟ୍ କରନ୍ତୁ। ଡିପୋଜିଟ୍ କଲା ପରେ ସେମାନଙ୍କୁ ଏକ ଲେଟର ଦିଆଯିବ, ଚେକ୍ ଲାଗି ନିଶ୍ଚିତ ରୂପେ ଚେକ୍ଟା କ୍ଲିୟର କରାଯିବ।
ଆପଣମାନେ ଭିଡ଼ିଓ କ୍ଲିପ୍ଟିକୁ ଦେଖିଲେ, ଏଥିରୁ ଜାଣିପାରିଥିବେ ଯେଉଁ ଆପଣ ଯେଉଁ ଚେକ୍ଟିକୁ ନେଇ ଆସିଥିଲେ, କୋଟି କୋଟି ବା ଲକ୍ଷ ଲକ୍ଷ ଟଙ୍କାର ଚେକ୍, ସେ ଚେକ୍କୁ ରିଟର୍ଣ୍ଣ କରିବା ପାଇଁ ଆପଣମାନଙ୍କୁ ଡକରା ମଧ୍ୟ ଆସି ସାରିଲେଣି। ଆପଣ ଯେଉଁ 3-4 ଦିନ ଚେକ୍ଟି ଆଣି ଯେଉଁ ଖୁସି ମନାଉଥିଲେ, ସେ ଖୁସିର ମଧ୍ୟ ପୂର୍ଣ୍ଣଚ୍ଛେଦ ବର୍ତ୍ତମାନ ପଡ଼ି ସାରିଲାଣି। ଆପଣମାନେ ଅକ୍ଷୟ ତୃତୀୟା ଦିନ ଯାଇ ସେ ଚେକ୍ଟିକୁ ମଧ୍ୟ ରିଟର୍ଣ୍ଣ କରିବେ। ଆଉ କ'ଣ କରିବେ? ଆପଣମାନଙ୍କୁ ରିଜୁଲେସନ ଫାଇଲ୍ ଆଉ କିଛି କ'ଣ ଡକୁମେଣ୍ଟ କଥା କହିଛି, ଆପଣ ନେଇକି ଯିବେ, ଚେକ୍ ଦେଇକି ଆସିବେ। ଆପଣଙ୍କୁ କ'ଣ ଦିଆଗଲେ, ସିରିଆଲ ନମ୍ବର ଦିଆଗଲେ ଆପଣଙ୍କର ଚେକ୍ କ୍ଲିୟର ହେବ। 11 ତାରିଖ ଠାରୁ ପୁଣି ଆରମ୍ଭ ହେବ। ଦେଖନ୍ତୁ ଲୋକଙ୍କର କି ବାହାନା, କିଭଳି ଭାବରେ ଆପଣଙ୍କୁ ଠକି ଚାଲିଛି। ଆପଣମାନେ ଜାଣିବା ପାଇଁ ଟୋଟାଲ ଚେଷ୍ଟା କରିନାହାନ୍ତି ଯେ ସାଇ ଟ୍ରଷ୍ଟ ପ୍ରକୃତରେ ଯୋଉ କଥା କୁହାଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ଚୁକ୍ତିନାମା ଅଛି କି ନାହିଁ, ସାଇ ଟ୍ରଷ୍ଟ ସତ୍ୟ କି ମିଥ୍ୟା। ସେ 3 ଦିନ ଏଇ ଚେକ୍ ଦେବାର 3 ଦିନ ମଧ୍ୟରେ 3ଟି ଭିଡ଼ିଓ ମଧ୍ୟ ପୋଷ୍ଟ କରିସାରିଲେଣି। ଏ 3ଟି ଭିଡ଼ିଓରେ 3 ପ୍ରକାର କଥା ମଧ୍ୟ କୁହାଯାଇଛି। ଆପଣମାନେ ଜାଣିପାରୁଥିବେ ଯେ ଆକାଉଣ୍ଟରୁ ଚେକ୍ ଯେଉଁ ଚେକ୍ ଗୁଡ଼ିକ ଦେଇଛି ସେମାନେ ଉଠେଇ ପାରିବେ। ଆପଣମାନେ ଜାଣିଥିବା ଦରକାର ଯେ ଗୋଟିଏ ଚେକ୍ରେ 20,000 ପର୍ଯ୍ୟନ୍ତ ସେମାନେ ଚେକ୍ରୁ ଉଠେଇ ପାରିବେ। ସେ ଆକାଉଣ୍ଟ ପେ ଚେକ୍ ଦେଇଛନ୍ତି, କେବଳ ଆକାଉଣ୍ଟରେ ହିଁ କ୍ଲିୟର ହେବ, କିନ୍ତୁ ସେ କହିଛନ୍ତି ଯେ ସେଥିରୁ ପଇସା ଉଠେଇ ପାରିବେ। ଦେଖନ୍ତୁ, ଏତିକି କଥା ଯୋଉଠି ବରାଡ଼ ବାବୁଙ୍କୁ ଜଣା ନାହିଁ, ଯୋଉ ଚେକ୍ଟି ଦେଇଛନ୍ତି ଆପଣଙ୍କୁ, ସେ ଚେକ୍ଟି ମଧ୍ୟ ଦୀପକ କୁମାର ବରାଡ଼ ନାଁରେ। ଯୋଉଠି ଆପଣ ସାଇ ଟ୍ରଷ୍ଟରେ କାମ କରୁଛନ୍ତି, ସାଇ ଟ୍ରଷ୍ଟର ଚେକ୍ ପାଇବା କଥା, ସାଇ ଟ୍ରଷ୍ଟର ଚେକ୍ ବଦଳରେ ଆପଣ ଦୀପକ କୁମାର ବରାଡ଼ଙ୍କ ନାଁରେ ଚେକ୍ ପାଉଛନ୍ତି। ଦୀପକ କୁମାର ବରାଡ଼ କିଏ ଆପଣମାନେ ଜାଣିଛନ୍ତି? କେବେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି? ଯୋଉ ନିଜକୁ ନିଜେ ସାଇ ଟ୍ରଷ୍ଟର ସିଏମଡି ବୋଲି କହୁଛନ୍ତି, ତାର ପ୍ରମାଣ କିଛି ଆପଣ ପାଇଛନ୍ତି? କିଛି ଜାଣିବା ପାଇଁ ଚେଷ୍ଟା କରିନାହାନ୍ତି। ସତରେ ଯଦି ଶୁଣନ୍ତୁ, ସତରେ ଯଦି ଟ୍ରଷ୍ଟ ଯଦି ଥାଏ, ତାହେଲେ କ'ଣ ପାଇଁ ଟ୍ରଷ୍ଟରେ ଆକାଉଣ୍ଟ ନାହିଁ? ଯଦି ଆଇଏଫଏଫ ପଇସା ଦଉଛି, ଯୋଉ ଫରେନ୍ ଫର ଏଜେନ୍ସି କହିଛି, ଯୋଉ ପଇସା ଦଉଛି, ତାଙ୍କ ପାଖରେ 12A, 18G, FCRA ଅଛି ତ? ଯଦି ସେମାନଙ୍କ ପାଖରେ ଅଛି, ତାହେଲେ ଆକାଉଣ୍ଟ କ'ଣ ପାଇଁ ନାହିଁ? ଯଦି ସେମାନଙ୍କ ପାଖରେ ଏଗୁଡ଼ିକ ରହିଛି, ସେମାନେ କାଲି ଭିତରେ ସେ ପ୍ରମାଣ ଦେଇପାରିବେ କି? ଦେଖନ୍ତୁ, ଯୋଉ ଟ୍ରଷ୍ଟ ସେବା ସଂସ୍ଥା ନାଁରେ ହେଇଛି, ସେଠି ସେବା ବଦଳରେ ହିରୋ ହିରୋଇନ ମାନଙ୍କର ସେବା କରାଯାଉଛି। ହିରୋ ହିରୋଇନ ମାନଙ୍କୁ କମିଶନ ମେଳାରେ ଡକାଯାଇ ସେମାନଙ୍କୁ ନାଚ ଗୀତ କରି ସେଠାରେ ମଧ୍ୟ ପଇସା ଖର୍ଚ୍ଚ କରାଯାଉଛି। ଆପଣମାନେ ତାକୁ ଧରି ଚେକ୍କୁ ନେଇକି ଆସିଲେ, ପୁଣି 3 ଦିନ ପରେ ଅକ୍ଷୟ ତୃତୀୟା ଦିନ ଚେକ୍ ମଧ୍ୟ ଆପଣ ରିଟର୍ଣ୍ଣ କରିବେ। ଏଥିରୁ ସ୍ପଷ୍ଟ ଭାବରେ ଜାଣି ହେଉଛି ଆପଣ କିଭଳି ଭାବରେ ଠକାମିର ଶିକାର ହେଇଛନ୍ତି। ମହାପ୍ରଭୁ ଆପଣମାନଙ୍କୁ ଏତେ ଦୂର ନେଇ ଆସିଛନ୍ତି ଠକେଇ ଠକେଇ, ତାକୁ କିଭଳି ଭାବରେ ଆପଣ ଠକାମିରେ ସାହାଯ୍ୟ କରୁଛନ୍ତି ତାହା ଆପଣମାନେ ମଧ୍ୟ ଜାଣିପାରୁଛନ୍ତି। ମୁଁ ଏଇଠୁ ଗୋଟେ କଥା କହିବି, ଯୋଉ ସିଏମଡି ମହାଶୟ ବଡ଼ ବଡ଼ ଆକାରରେ ଚିତ୍କାର କରି କହୁଛି, ମୁଁ ତାକୁ ଚ୍ୟାଲେଞ୍ଜର ସହିତ କହୁଛି, ଯଦି ତାଙ୍କ ପାଖରେ ଆଇଏଫଏଫ ର କିଛି ପ୍ରମାଣ ଅଛି ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ଚୁକ୍ତିନାମା କରିଛି, ଯଦି କିଛି ପ୍ରମାଣ ଅଛି, ତାଙ୍କ ପାଖରେ 12A, 18G, FCRA ଅଛି, ତାହେଲେ ଆସନ୍ତା କାଲି ଭିତରେ ସେ ସର୍ବ ସମ୍ମୁଖୀନକୁ ୟୁଟ୍ୟୁବ ମାଧ୍ୟମରେ ଆଣିପାରିବେ କି? ତାର ପିଡିଏଫ ମଧ୍ୟ ଡିସ୍କ୍ରିପସନରେ ଲିଙ୍କରେ ଦେଇପାରିବେ କି? ଯଦି ପାରିବେ, ଯଦି ସତ୍ସାହସ ଅଛି, ଯଦି ପ୍ରକୃତରେ ସାଇ ଟ୍ରଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ଚୁକ୍ତିନାମା କରିଛି ବା ଆଇଏଫଏଫ ଯୋଉ ଫରେନରୁ ପଇସା ଆସୁଛି, ଯୋଉ କଥା କୁହାଯାଇଛି, ଆଇଏଫଏଫ ତାଙ୍କୁ ଫଣ୍ଡିଂ ଦଉଛି, ସେ ଫଣ୍ଡିଂ ର ପ୍ରମାଣ ସମସ୍ତଙ୍କୁ ଦେଇପାରିବେ କି? ଆପଣ କେବେ ଏଗୁଡ଼ିକ ଜାଣିବା ପାଇଁ ଚେଷ୍ଟା ମଧ୍ୟ କରିନାହାନ୍ତି। କେବଳ ଟ୍ରଷ୍ଟରେ ଆପଣମାନେ ଜାଣିପାରୁଥିବେ, ଯୋଉଠି ଟ୍ରଷ୍ଟରେ ଗୋଟେ ଆକାଉଣ୍ଟ ତିଆରି ହେଇନି, ଦୀପକ କୁମାର ବରାଡ଼ ନାଁରେ ଚେକ୍ ଦିଆଯାଉଛି। ଆପଣମାନେ ଟ୍ରଷ୍ଟରେ କାମ କରୁଛନ୍ତି, କିନ୍ତୁ ଚେକ୍ ନେଉଛନ୍ତି ଦୀପକ କୁମାର ବରାଡ଼ଙ୍କ ନାଁରେ। ପୁଣି ସେ ଚେକ୍ 3 ଦିନ ପରେ ରିଟର୍ଣ୍ଣ ହବ, ଆକାଉଣ୍ଟକୁ ଆସିବ। ଏମିତି ଆସୁଥିବ ଯାଉଥିବ, ଆସୁଥିବ ଯାଉଥିବ, ଏଇଭଳି ଭାବରେ ସେ ଲୁଟୁଥିବ। କେତେ ପରିମାଣରେ ଲୁଟିଛି, କୋଉଭଳି ଭାବରେ ଲୁଟିଛି, ତା ଆପଣମାନେ ମଧ୍ୟ ଜାଣିପାରୁଥିବେ।